ପ୍ରେମ ନିବେଦନ କରି ବିଫଳ ହେବାରୁ ମହିଳାଙ୍କ ଗଳା କାଟିଲେ ଯୁବକ। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଧୀନ ଦର୍ଜିପୋଖରୀ ଅଞ୍ଚଳରେ ଜଣେ ମହିଳା ମରଣାନ୍ତକ ଆକ୍ରମଣରେ ଶିକାର ହୋଇଛନ୍ତି। ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଖୁରରେ ତାଙ୍କ ଗଳାକୁ କାଟିଦେଲେ ଯୁବକ। ସୂଚନା ଅନୁସାରେ, ଆକ୍ରମଣରେ ଶିକାର ହୋଇଥିବା ମହିଳା ଜଣକ ବିବାହିତ। ତାଙ୍କର 2.5 ବର୍ଷର ଏକ ପୁତ୍ର ସନ୍ତାନ ଅଛି। ମହିଳାଙ୍କ ଘର ଖନ୍ତାପଡ଼ା ଥାନା ଅଧୀନ ବରୁଣ ସିଂ ଅଞ୍ଚଳରେ। ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା ହୋଇଥିବା ବେଳେ ବାଲେଶ୍ୱର ସହର ଦର୍ଜିପୋଖରୀଠାରେ ଭଡ଼ା ଘରେ ରହି ଏକ ମେସ୍ରେ ରୋଷେଇ କରନ୍ତି। ଖନ୍ତାପଡ଼ା ଥାନା ଟିଣା ଅଞ୍ଚଳର ପ୍ରଶାନ୍ତ ଦଳେଇ ନାମକ ଯୁବକ ସମ୍ପୃକ୍ତ ମହିଳାଙ୍କୁ କିଛିଦିନ ହେଲା ପ୍ରେମ ନିବେଦନ କରିଆସୁଥିଲା। ମାତ୍ର ମହିଳା ଜଣକ ସମ୍ପୃକ୍ତ ଯୁବକକୁ ମନା କରିବାରୁ ଆଜି ସନ୍ଧ୍ୟାରେ ଦର୍ଜିପୋଖରୀଠାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଯୁବକ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ମୁହଁକୁ ଖୁରରେ ଆକ୍ରମଣ କରିଥିଲା। ଏହାପରେ ସମ୍ପୃକ୍ତ ଯୁବକକୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।